ମୃତକ ପିଣ୍ଟୁଙ୍କ ତଦନ୍ତରେ ବିଳମ୍ବ ପାଇଁ ଥାନା ଘେରାଉ। ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାକୁ ପରିବାର ଆଣିଥିଲେ ହତ୍ୟା ଅଭିଯୋଗ। ଅଭିଯୋଗର ମାସେ ବିତିଗଲା, ହେଲେ ଦୋଷୀକୁ ଗିରଫ କରିନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହାର ପ୍ରତିବାଦରେ ଶତାଧିକ ଗ୍ରାମବାସୀ ବିଷମ କଟକ ଥାନା ଘେରାଉ କରିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ ଦୁର୍ଗୀସ୍ଥିତ ଗୁଣ୍ଡିଚା ମନ୍ଦିର ନିକଟରେ ଜୁନ୍ 29 ତାରିଖ ଦିନ ଆମ୍ବ ଗଛରେ ପିଣ୍ଟୁ କଲକାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ସୂଚନା ଅନୁଯାୟୀ, ଡୁମ୍ବୁରିନେଲି ପଞ୍ଚାୟତ ଲଟାଗୁଡ଼ା ଗ୍ରାମର ଜଗୁଲୁ କଲକାଙ୍କ ପୁଅ ପିଣ୍ଟୁ କଲକା, ବୟସ 21 ବର୍ଷ। ପିଣ୍ଟୁ ରଥଯାତ୍ରା ଦିନ ଯାତ୍ରା ଦେଖିବାକୁ ଆସି ଆଉ ଘରକୁ ଫେରିନଥିଲେ। 3 ଦିନ ପରେ ପିଣ୍ଟୁ କଲକାଙ୍କୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ ହୋଇଥିଲା। ପରିବାର ଲୋକେ ଏହାକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। ବିଷମକଟକ ପୋଲିସ ଏହାକୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ପରିବାର ଲୋକଙ୍କ ଅଭିଯୋଗକୁ ମାସେ ବିତି ଯାଇଥିଲେ ସୁଦ୍ଧା ଏଯାଏ କାହାରିକୁ ଗିରଫ କରିନଥିବା ପ୍ରତିବାଦରେ ଗ୍ରାମବାସୀ ଥାନା ଘେରାଉ କରିଛନ୍ତି।
ଆଜ୍ଞା, ମୋ ନାଁ ସୁକାନ୍ତି କଲକା, ମୁଁ ଲଟାଗୁଡ଼ା ଗ୍ରାମରୁ ଆସିଛି। ଆଜ୍ଞା, ଆମର ପିଲାର ମର୍ଡ଼ର କେସ୍ ଚାଲିଛି, ମାସେ ଉପରେ ହେଇଗଲାଣି, କିଛି ଖବର ଦେଉନାହାନ୍ତି ପୋଲିସ ମାନେ। ଆମେ ନ୍ୟାୟ ପାଇଁ ଆସିଛୁ ଆଜ୍ଞା। ଏମାନେ ଆମକୁ ଛୋଟ ଜାତି ଲୋକମାନେ ବୋଲିକି, ଗରିବ ଲୋକମାନେ ବୋଲିକି ଆମକୁ ନ୍ୟାୟ ଦେଉନାହାନ୍ତି କାହିଁକି? ଯଦି ତାଙ୍କର ବଡ଼ ଜାତିର ଲୋକମାନଙ୍କର ସେମିତି, ତାଙ୍କର ଲୋକମାନଙ୍କର ସେମିତି ମର୍ଡ଼ର ହେଇଥାନ୍ତା, ତାଙ୍କର କେସ୍ କ'ଣ?
ଦେଇଥାନ୍ତା କି ଆଜ୍ଞା?
ହଁ, ସେମିତି ଛାଡ଼ିଥାନ୍ତେ କି କୁହନ୍ତୁ?
ଆମ ଗରିବ ଲୋକ ବୋଲିକି ଆମକୁ ନ୍ୟାୟ ଦେଇକି ଆଜ୍ଞା।
କାହିଁକି ଦେଉନାହାନ୍ତି ନ୍ୟାୟ? ମାସେ ଉପରେ ହେଇଗଲାଣି, ଦୋଷୀମାନଙ୍କୁ ଦେଖାଉନାହାନ୍ତି କାହିଁକି? ଆମକୁ ଯଦି ନ୍ୟାୟ ଦେବେ ନାହିଁ, ଆମେ ଏଠରୁ ଯିବୁ ହିଁ ନାହିଁ।
ଆଜ୍ଞା, ଘୁଞ୍ଚିବୁ ନାହିଁ। ମାସେ ଉପରେ ହେଇଲାଣି ଆଜ୍ଞା।
ସାର୍, ମୁଁ ହେଉଛି ଲକ୍ଷ୍ମୀକାନ୍ତ କଲକା, ଗ୍ରାମ ହେଉଛି ଲଟାଗୁଡ଼ା, ଡୁମୁନେଲି ପଞ୍ଚାୟତ ଆଉ ବିଷମକଟକ ଥାନା। ସାର୍, ଆଜି ଆମେ ବିଷମକଟକ ଥାନାରେ ଆସି ଗ୍ରାମବାସୀ ସମସ୍ତେ ଉପସ୍ଥିତ ଥିବାର କାରଣ ଏହା କି ଯେ ଆମର ରଥଯାତ୍ରା ବେଳକୁ ଆମ ଗାଁର ଗୋଟେ ପିଲାକୁ ନେଇକି ମାରି ଦେଇକି ଗଛରେ ଲମ୍ବେଇ ଦେଇଥିଲେ। ହେଲେ ସେ ଆସାମୀକୁ ଆଜି ପର୍ଯ୍ୟନ୍ତ ବିଷମକଟକ ପୁଲିସ ଧରିପାରିନି। ହେଲେ କାହିଁକି ଧରି ନାହିଁ, ସେଇଟା ଆମେ ପଚାରିବାକୁ ଆସିଥିଲୁ। ଆଉ ବାରମ୍ବାର ପଚାରିବାକୁ ଆସିଲା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି ସେ ଦୋଷୀକୁ ଧରା ହେଇନାହିଁ, ସେଇଟା ଆମେ ପଚାରିବାକୁ ଆସିଛୁ। ଯଦି ଆଗାମୀ ଦିନରେ ଯଦି ନାଇଁକି ନ ଧରିଲେ, ଆମେ ଥାନାରେ ଆଜି ଘେରାଉ କରିବାକୁ ଆସିଛୁ। ଆଗାମୀ ଦିନରେ ମଧ୍ୟ ନାଇଁକି ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଲେଖିକି ଦେଇଥିଲୁ, ଆମର ବିଷମକଟକ ଥାନା ଅଧିକାରୀଙ୍କୁ ମଧ୍ୟ ଲେଖିକି ଦେଇଥିଲୁ। ତା ସତ୍ତ୍ୱେ ମଧ୍ୟ ନାଇଁକି ଆମେ ରାୟଗଡ଼ା ଏସ୍ପି ସାର୍ଙ୍କୁ ମଧ୍ୟ ଲିଖିତ ଆକାରରେ ଜଣେଇଛୁ। ଯଦି ଆମକୁ ନ୍ୟାୟ ନ ମିଳିଲା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେଉଛୁ।
ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।